ହ୍ୟାଲୋ ଏଭ୍ରିୱାନ୍, ତ ଭାଇ ବର୍ତ୍ତମାନ ଟାଇମ୍ ହେଉଛି 8:30। ତ ଦେଖିପାରୁଥିବ ଗାଇଜ୍, ରଜ ବାସି ବାସିରେ ଦେଖ କେମିତି ମାନେ ଲଗା ହେଇଥିଲା। ଦେଖ କେମିତି ମାନେ ଅଗଷ୍ଟ ବେଳକୁ ଏମିତି ହେଇଗଲାନି। ମାନେ ଆଉ କେତେ ମାସ ରହିଲା 2025 ଖତମ ହେବା ପାଇଁ? ଦେଖ ଗାଇଜ୍, ମାନେ ଭାବି ପାରୁଥିବ ଗାଇଜ୍, ସମୟ ଭାଇ କାହାକୁ ଅଟକେ ନାହିଁ କାହା ପାଇଁ। ସମୟ ସହିତ ଖାପ ଖୁଆଇକି ଚାଲ। ତ ବର୍ତ୍ତମାନ ଏବେ ମୁଁ ଶୋଇକି ଉଠିଛି ନା, ଟିକେ ମୁହଁଟା ଟିକେ ଧୋଇଦେବା। ତ ଭାଇ, ଏଇଟା ମୋର ପ୍ରଥମ ବ୍ଲଗ୍। ତ ଏବେଠୁ ମୋର ଡେଲି ବ୍ଲଗ୍ ଆସିବ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ମୁଁ କ'ଣ କରୁଛି କ'ଣ ନାହିଁ ଦେଖେଇବି ଆପଣଙ୍କୁ। ଆଉ ତ ଭାଇ ଦେଖ, ସେତେବେଳେ କହୁଥିଲି ନା, ଦେଖ ଆମେ କେଉଁଠୁ ଷ୍ଟାର୍ଟ କରିଥିଲୁ। ଦେଖ ଖେତିବାଡ଼ି ଏମିତି ଚାଷବାସ କେମିତି ଷ୍ଟାର୍ଟ କରିଥିଲୁ, ଆଉ ଦେଖ କେଉଁଠି ଗଲାଣି, ତାପରେ କେଉଁଠି ପହଞ୍ଚିବ ଦେଖ। ୟା ପରେ ଧାନ ଫୁଟିବ, ତାପରେ ଅମଳ ଫମଳ କରିବେ, ସରିଲା। ଫିର୍ ତାପରେ ବାହାଘର ଟାଇମ୍ ସିଜନ୍ ଆସିଯିବ, ଫିର୍ ଚାଲିବ। ସମୟ ଆକ୍ଚୁଆଲି କାହା ପାଇଁ ଅଟକେ ନାହିଁ ବ୍ରୋ। ସମୟ ସହିତ ଖାପ ଖୁଆଇକି ଚାଲ। ତାପରେ ସେମିତି 2026 ଆସିବ, ସିଏ ବି ସେମିତି 2026 କେମିତି ପଳେଇବ ତୁମେ ଜାଣି ବି ପାରିବ ନାହିଁ। ଷ୍ଟାର୍ଟ କର ଭାଇ, କିଛି ଏମିତି ଗୁଲାମ ହୁଅ ନାହିଁ। ନିଜ ବାପା ମାଆଙ୍କ ପାଇଁ ଟିକେ କିଛି କର। ଏଇନା ବର୍ତ୍ତମାନ ଏଇନା ଗାଧେଇବି ଟିକେ, ଗାଧେଇକି ଟିକେ ଖାଇ ପିଇକି ଟିକେ ଯିବି ଟିକେ। ଏଇନା କାମ ଅଛି ବ୍ରୋ, ସୋସିଆଲ ମିଡ଼ିଆରେ କାମ କରିବାର ଅଛି ଆକ୍ଚୁଆଲି। ଏଇଟା ତ ମୋର ଗୋଟେ ଚ୍ୟାନେଲ୍, ତାପରେ ମୋର ଆହୁରି ଗୋଟେ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ମୁଁ କାମ କରେ। ତ ସେଇ ଚ୍ୟାନେଲ୍ଟା ପାଇଁ ମୁଁ କାମ କରିବାର ଅଛି, ସ୍କ୍ରିପ୍ଟ ଲେଖିବାର ଅଛି। ତ ଏଇଭଳିଆ ହିଁ। ଆଉ ଇ କମର୍ସ ବିଜନେସ୍ ପାଇଁ ଇନଭେଷ୍ଟ କରିବା ପାଇଁ ଲାଗି ପଡ଼ିଛି ପୁରା। ଦେଖାଯାଉ କେବେ କ'ଣ କରୁଛି। ଛୋଟରୁ ଷ୍ଟାର୍ଟ କରିବି ବୋଲି ମୁଁ ଭାବୁଛି। ଆଉ ତ ଦେଖାଯାଉ କେବେ କରିପାରୁଛି କି ନାହିଁ। ପୁରା ମେହନତ କରିବା ପାଇଁ ପୁରା ଲାଗି ପଡ଼ିଛି। ଆଉ ତ ଚାଲ ଦେଖାଯାଉ କ'ଣ କରୁଛି। ମୁଁ ଟିକେ ଏବେ ଗାଧେଇ ଦିଏ, ଗାଧେଇକି ଖାଇ ପିଇକି ଟିକେ କରିବାର ଅଛି, ଆକୁ ମୁଁ ଦେଖେଇବି, ଚାଲ। ତ ଭାଇ ସବୁକିଛି ସାରି ଦେଇଛି। ଆଉ ଚିତାଟା କେମିତି ଅଛି? ମୋତେ ଲୋକମାନେ ପଚାରନ୍ତି, ଆଉ ତୁ କେଉଁଠି ଯାଉଛୁ ବେ, ତୁ ମନ୍ଦିର ଯାଉଛୁ ନା କେଉଁଠି ଯାଉଛୁ? ମୋତେ ଆମ ଗାଁର ଲୋକମାନେ ମୋତେ ଏମିତି କୁହନ୍ତି, ହେଲା ମଜାକ ଉଡ଼େଇ ବୁଲନ୍ତି ଆଉ ମାନେ ହସି ବୁଲନ୍ତି। ଆଉ ତ ଦେଖ, ଯେମିତି ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀ ପାଇଁ ପିନ୍ଧନ୍ତି ସିନ୍ଦୁର, ତ ସେଇଭଳି ମୁଁ ଭଗବାନଙ୍କ ପାଇଁ ଚିତାଟା ମାରେ, ବୁଝିପାରିଲ ତ? ଆଉ ଏଇନା ତ ମୋର କିଛି କାମ ନାହିଁ। ତ ଏବେ ଟିକେ ସୋସିଆଲ ମିଡ଼ିଆ ଟିକେ ୱାର୍କ କରେ, ତ ସେଥିପାଇଁ ଟିକେ ଟିକେ ଦେଖିବା, ଟିକେ କ'ଣ କଣ୍ଟେଣ୍ଟ ଗୋଟେ ବନେଇବା, ଯାହାହେଲେ ସ୍କ୍ରିପ୍ଟ ଟିକେ ଲେଖିବା ବୋଲି କହୁଛି। ଆଉ ତ ଯେତେବେଳେ ମୁଁ ମାନେ ଘରେ ଏକୁଟିଆ ହୁଏ ନା, ତ ତୁମକୁ ଗୋଟେ ଜିନିଷ ଦେଖାଉଛି, ଦେଖ। ଏଇ ଯେଉଁ ଘରଟା ଅଛି ନା, ଏଇ ଘରଟାକୁ ମୁଁ ପଳେଇ ଆସେ। ଏଇଟା ମାନେ ଏଇ ବିଲ ମଝାମଝି ପାଖରେ ଅଛି। ଆଉ ତ ଏଇଠି ମୁଁ ଆସେ, ଏଇଠି ବସେ ଚୁପଚାପ। ଏଇଠି ଏଇଟା ମୋ ଦାଦାଙ୍କ ନାଁରେ ଏଇ ଘରଟା ହେଇଥିଲା। ତ ଏଇଠି ମୁଁ ଆସେ, ଏଇଠି ସପ ବିଛେଇଛି, ଏଇଠି ବସିକି ଯାହା କରିବା କଥା କରେ ଗାଇଜ୍, ଏଇଭଳିଆ। ଆଉ ତ ଗାଇଜ୍ ମୁଁ ଟିକେ କିଛି କରେ, ତାପରେ ଆଉ ଥରେ ଫିର୍ ଆଉ ଥରେ ପୁଣି ମୁଁ ତୁମକୁ ଆଗକୁ କ'ଣ ଅଛି ଦେଖେଇବି। ଓକେ ଗାଇଜ୍, ଏଇଟା ମୋର ପ୍ରଥମ ମୋବାଇଲ। ମୁଁ ଯେତେବେଳେ 10th ପଢ଼ୁଥିଲି, ସେତେବେଳେ ଏଇ ଫୋନ୍ଟା ମୋ ବାପା ମୋତେ କିଣି ଦେଇଥିଲେ। ତ ଏଇ ଫୋନ୍ରେ ହିଁ ମୁଁ ଇନଷ୍ଟାଗ୍ରାମରେ 30,000 ଫଲୋଅର୍ସ କରିଥିଲି ଏଇ ମୋବାଇଲରେ। ତାପରେ ଯେତେବେଳେ ଯେଉଁ ମୋବାଇଲ ମୁଁ ରେକର୍ଡ଼ କରୁଛି, ସେଇ ମୋବାଇଲରେ ଏବେ ଦେଖାଉଛି, ଯେଉଁ ମୋବାଇଲରେ ମୁଁ ଏଇନା ତୁମକୁ ରେକର୍ଡ଼ କରିଛି ନା, ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ବନାଉଛି, ସେଇ ମୋବାଇଲଟା ମୁଁ ଯେତେବେଳେ ଏଇଟା ବୋଧେ ପରେ କିଣିଲି, ଏଇ 2025 ଷ୍ଟାର୍ଟ ହେବା ଜାନୁଆରୀ ମାସ ପାଖାପାଖିରେ ଏଇ ମୋବାଇଲଟା କିଣିଲି। ତ ଏଇ ମୋବାଇଲ ଯେତେବେଳେ କଲି, ତାପରେ ୟୁଟ୍ୟୁବ୍ କଲି। ୟୁଟ୍ୟୁବରେ ମୋର ଏବେ 10,000 ସବସ୍କ୍ରାଇବର ଅଛନ୍ତି। ତ ତାକୁ ବି ଟିକେ ଟିକେ ମ୍ୟାନେଜ୍ କରିବାକୁ ପଡ଼ୁଛି। ଏବେ ଟିକେ ମୋର ଚ୍ୟାନେଲଟା ଟିକେ ଡାଉନ୍ ବି ହେଇଯାଇଛି, ତା ପାଇଁ ଟିକେ କାମ ବି କରୁଛି। ତ ସେଇଭଳିଆ ଆଉ। ତ ଏବେ ଏଇନା ମୁଁ ଏଠି କାମ କରିବି, ଟିକେ ସ୍କ୍ରିପ୍ଟ ଟିକେ ଲେଖିବି ବୋଲି ଭାବୁଛି ଆଉ। ଆଉ ଗୋଟେ ତା ସହିତ ପାୱାର ବ୍ୟାଙ୍କ ବି, ଯାହାକି ମୋର ଯେତେବେଳେ କରେଣ୍ଟ ଫରେଣ୍ଟ ନଥାଏ ନା, ସେତେବେଳେ ମୋର ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ। ସେଥିପାଇଁ ମୁଁ ମୋର ପାୱାର ବ୍ୟାଙ୍କ ବି ଗୋଟେ ରଖିଛି, 20,000 mAh ଏଇଟା ବ୍ୟାଟେରୀଟା, ଏମ୍ଆଇଆର୍ଟା। ତ ଏଇଭଳି ସବୁ। ଆଉ ଆଜିକାଲି ଏଆଇରେ ତୁମେ ସବୁ କିଛି କରିପାରିବ ଗାଇଜ୍। ବାହାନା ବନେଇବା ଛାଡ଼, ଯେକୌଣସି କାମ ଏଆଇ ହିଁ କରିଦେବ। ଆଗରେ ସିନା ତୁମକୁ ଏଟା ଏଟା କରିବାକୁ ପଡ଼ୁଥିଲା ହଇରାଣ, ଏବେ ଆଉ ସେ ସିଷ୍ଟମ୍ ନାହିଁ। ତୁମେ ଘରେ ବସିକି ଅନଲାଇନ୍ ଦ୍ୱାରା ହିଁ କରିପାରିବ ଗାଇଜ୍। ତ ବୁଝିପାରୁଛ, ମୁଁ ବାହାନା ବନାଏ ନାହିଁ କେବେ। ମୁଁ ଏଇ ଦେଖିପାରୁଥିବ ଏଇ ମୋବାଇଲଟା, ମାନେ ମୋର କ୍ୟାମେରା କ୍ୱାଲିଟି ବି ଆର ଭଲ ନାହିଁ। ଏଇ ମୋବାଇଲଟା ଏବେ ଟିକେ ମୋ ମା ଥରେ କେଉଁଠି ବସ୍ରେ ଯାଉଥିଲା, ଟିକେ ଫାଟିଯାଇଛି ଟିକେ ଏଇଟା। ତ ଏ ମୋବାଇଲଟା ଏବେ ବି ଧରେ, କିନ୍ତୁ ଏଇଟା ଘରେ ବେଳେବେଳେ ମୋ ମା ଇଏ ସତ୍ସଙ୍ଗ ଫତ୍ସଙ୍ଗ ଟିକେ ଦେଖି ବୋଲେ, ତ ସିଏ ତାର ମାନେ ସେଇ ଆଧ୍ୟାତ୍ମିକ କଥା ସେଇଟା ଦେଖି ବୋଲେ, ତ ସେଥିପାଇଁ ଏଇଟା ମୁଁ ଥରେ ଥରେ ଦେଇଦିଏ ତାକୁ। କୁଆଡ଼େ ଗଲେ ବି ଥରେ ଥରେ ଦେଇଦିଏ, ମୋବାଇଲ ନାହିଁ ତ। ତ ଏଠି ଟିକେ ସ୍କ୍ରାଚ୍ ବି ହେଇଯାଇଛି। ଏଇ ଦୁଇଟା ମୋବାଇଲରେ କାମ କରେ ମୁଁ ଗାଇଜ୍। ତ ମୁଁ ଟିକେ ଲେଖେ, ତାପରେ ଆଉ ଥରେ ପୁଣି କଥା ହେବା ଗାଇଜ୍ ଆଉ। ଓକେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 1:30 ଉପରେ ହେଇଗଲାଣି। ତ ଭାବୁଛି ମୋତେ ଟିକେ ଭୋକ ଲାଗିଲାଣି, ତ ଏବେ ଘରକୁ ଯିବି, ଖାଇ ପିଇକି ଆଉ ଥରେ ଆସିବି ଆଉ। ତ ଏବେ ସ୍କ୍ରିପ୍ଟ ଲେଖୁଥିଲି, ତ ବାକି ଅଛି ନା, ଆହୁରି କରିବାର ଅଛି। ତ ଆଜି ସେତିକି କରିଥାଏ, ଆଉ ଥରେ ଆସିବି ପୁଣି କରିବି ଆଉ। ତ ଚାଲ, ଟିକେ ଭୋକ ଲାଗିଲାନି, ଟିକେ ଯାହା ଥିବ ଖାଇ ପିଇକି ଆସିକି ଆଉ ଥରେ କରିବି ଆଉ। ଆକୁ ପୁରେଇ ଦେବା। ଇଏ ଯେଉଁ ହ୍ୟାଣ୍ଡବ୍ୟାଗ୍ ଦେଖୁଛ ନା ଗାଇଜ୍, ଏଥିରେ କିଛି ଜିନିଷ ନାହିଁ, କେବଳ ମୋବାଇଲ, ପାୱାର ବ୍ୟାଙ୍କ, ଖାତା, ବହି, ପାୱାର ବ୍ୟାଙ୍କ, ଚାର୍ଜର ଆଉ ଗୋଟିଏ ମାଇକ୍, ସେତିକି। ଆଉ ଗୋଟିଏ କ୍ୟାମେରା ଷ୍ଟାଣ୍ଡ ବି ଅଛି ଗାଇଜ୍ ଏଇଟା। ଆଜିର ପାଗ ଦେଖିପାରୁଥିବ ଗାଇଜ୍, ଆଜି ଟିକେ ଭଲ କରିଛି, କିନ୍ତୁ ଆଉ ଥରେ କେଜାଣି ମାନେ ସନ୍ଧ୍ୟା ଆଉ ଥରେ ପୁଣି ବର୍ଷା ପାଗ ଉଠେଇବ ବୋଧେ। ଚାଲ ବଡ଼କୁ ପଳେଇବା, ଯିବା ନା? ଆଁ ଆଉ ପଳେଇବା, ଗୋଟେ ବାଜିଲାନି। ଗାଡ଼ିଟା ଚଲେଇ ଶିଖୁଛୁ ନା ନାଇଁ ବଡ଼ୁ? ଗାଡ଼ିଟା ଚଲେଇ ଶିଖୁଛୁ ନା ଟେମ୍ପୁଟା? ହଁ, ଯିବା, ଗୋଟେ କଥା ନା। ଇଏ ଦେଖ ଗାଇଜ, ଆଜିର ପାଗ ଏମିତି। ଆରେ, ବହୁତ ଖତରନାକ ଦେଖାଯାଉଛି ତ ଭିଉଟା। चलिए। ତ ଇଏ ହେଉଛି ମୋର ପଖାଳ, ଆଉ ଏଇଟା ବୋଧେ ବଡ଼ିଟା, ଆଉ ଏଇଟା ପତ୍ର ଭଜା, ସଜନା ପତ୍ର ବୋଧେ। ତ ଏଇସବୁ ଆଉ। ଗାଇଜ୍, ମୁଁ ଆକ୍ଚୁଆଲି ଏଇଗୁଡ଼ା ବେଶୀ ଖାଏ। ସୋୟାବିନ୍ ହେଲା, ଆଳୁ ହେଲା, ଆଳୁ ଭର୍ତ୍ତା, ଡାଲି, ଆଉ ଏଇଗୁଡ଼ା ହିଁ ମୁଁ ବେଶୀ ଖାଏ। ସଜନା ପତ୍ର ଖାଏ, କିନ୍ତୁ ଅଲଗା ଶାଗ ଖାଏ ନାହିଁ ମୁଁ। ପାଳଙ୍ଗ ଶାଗ ଖାଇବି ଆଉ ସେଇ କୁଶୁଳା ପତ୍ର ଖାଇବି, ହେଲେ ଅଲଗା ଆଉ ବୋଇତାଳୁ ଫୋଇତାଳୁ ଏଇ ଶାଗ ଫାଗ ମୋତେ ପସନ୍ଦ ଲାଗେ ନାହିଁ ମୋତେ ଏଗୁଡ଼ା। ତ ଏଇସବୁ ଆଉ ଖାଇଦେବା, ଯାହା ବି ହଉ ଖାଇକି ଯିବାର ଅଛି। ଲିସା ଦେଖିକରି ମୋତେ ହସୁଛି ଆକ୍ଚୁଆଲି କି ନାହିଁ କେଜାଣି। ତ ଖାଇକିନା ଏଇନା ଯାଉଛି ଆଉ ଥରେ। ବହୁତ ଜୋର ଖରା ହଉଛି ଗାଇଜ୍, कोई भी है नहीं। ଟିକେ ବାଜୁଛି। ପାରିଯିଆ। ଏକ ନମ୍ବର ଲଗାଅ। ଏକ ନମ୍ବର ଲଗାଅ। ଏକ ନମ୍ବର ନାଇଁ ଥିବାଟା। ଉଠି ଯିବ, ମାର, ଉଠି ଯା, ମାଡ଼ି ଚାଲ, ଛାଡ଼ବ ନାହିଁ କ୍ଲଚଟା। ଏଇଟା ଏକ ନମ୍ବର ନବ। ଠେଲି ଦେମୁ କି ଟିକେ? ନାଇଁ, ଚକାଟା ବୁଲତେ ନାଇଁ, ବୁଲୁଛି କହିଲେ ଟାଣି ପାରକେ ନାଇଁ ବୋଲେ ଛେଣ୍ଡୁଛି ଆଉ। ହୟ ନାଇଁ ଉଠିଆ, ଏକ ନମ୍ବର ଉଠି ଯିବାର କଥା। ଛାଡ଼। ଆସ୍ତେ ଧରିଥା, ଆସ୍ତେ ଆସ୍ତେ ଚାଲ।
ଆଜ୍ଞା ହସ୍ପିଟାଲ, ହସ୍ପିଟାଲ, ଆଜ୍ଞା ହସ୍ପିଟାଲ।
ରାସ୍ତା ଦେଖିପାରିବ। ବହୁତ ଗାଡ଼ି ଅଛି ଏଠି। ବାସ୍, ଧୀରେ ଧୀରେ ଆଉ। ଧରିଥା ହେଲା, ଧରିଥା।
ଆମେ ସମସ୍ତେ
ଏଇଟା ଛୁଆ ଗାନି ଅଛ।
ଆମେ ସବୁ ଛୁଆ।
ଏ ହଉଛି ଆମର ରାସ୍ତା, ଗାଁର ରାସ୍ତା। ରାସ୍ତା ଟିକେ ଭଲ ନାହିଁ ଆଉ ନା। ଆଉଲା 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 ଆଉଲା, ପଇସା ଦେଇକରି ଯାଅ, ପଇସା ଦେଇକରି ଯାଅ। ତ ଏଇଟା ତୁମର ଛେଳି, ମାନେ ଛେଳି ବେପାର ପାଇଁ ବୋଧେ ନା ବଡ଼ମା? ହଁ, ଛେଳି ବେପାର ପାଇଁ ଏଇଟା ଆଣିଛନ୍ତି ଆଉ ତାଙ୍କର ସୁବିଧା ପାଇଁ ଏଇଟା କରିଛନ୍ତି ଆଉ ଛେଳି ବେପାର ପାଇଁ, ମାନେ ଧୀରେ ଧୀରେ ରାସ୍ତା ଏମିତି ଆଉ। ଖାଲି ବାସୁ ଭାଇ ର ଟିକେ ଏକ୍ସପେରିଏନ୍ସ ଟିକେ ନୂଆ ନୂଆ ଚଲାଉଛନ୍ତି ତ ସେଥିପାଇଁ, ନହେଲେ ଧୀରେ ଧୀରେ ହେଇଯିବ ନା ବାସୁ ଭାଇ? ହଁ, ତ ସେଇଟା ନେଇ ଆମେ ଦେଖୁଥିଲୁ, ଟିକେ ଗାଡ଼ିରେ ବସି ଦେଖୁଥିଲି ଆଉ କେମିତି ମଜା ଆସୁଛି। ଟିକେ ଯାଇଥିଲୁ ଛକ, ଟିକେ ବୁଲେଇ ଆଣିଲେ ବାସୁ ଭାଇ ଆଉ। ଯିବା ଚାଲ ଏଇନା। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଉଛି 4:30, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ତ ମୁଁ ଆସିଥିଲି ଏଠି, ଏବେ ଉପରେ ଅଛି, ଦେଖିପାରୁଥିବ।
ଛାତ ଉପରେ ଅଛି, ତ ତଳେ କାମ କୁମ ସାରି ଦେଇକି ବର୍ତ୍ତମାନ ଉପରକୁ ପଳେଇ ଆସିଛି ଗୋଟେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। 5G ପାଇବ ତ ଏଠି। ତ ଆଜିର ବ୍ଲଗ୍ଟା ଏଇଠି ଶେଷ ହେଉଛି। ଏଥର ଡେଲି କଣ୍ଟେଣ୍ଟ ଅପଲୋଡ଼ କରିବା, ଓକେ? ଡେଲି ବ୍ଲଗ୍ ଆସିବ, ଲାଇଫଷ୍ଟାଇଲ୍। ତ ଆଜିର ବ୍ଲଗ୍ଟା ଏଇଠି। ଭଲ ଲାଗିଥିଲେ ଲାଇକ୍ କରିବେ। Okay, bye.